ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟର 54ତମ ପ୍ରତିଷ୍ଠା ଦିବସ ମହାବିଦ୍ୟାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ସମ୍ବଲପୁର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଡକ୍ଟର ନୃପରାଜ ସାହୁ ଯୋଗ ଦେଇଥିଲେ। ରେଢ଼ାଖୋଲ ଭୀମଭୋଇ ମହାବିଦ୍ୟାଳୟ ତରଫରୁ ସକାଳ 9ଟାରେ ଛାତ୍ରଛାତ୍ରୀମାନେ ସମସ୍ତେ ମିଶି କନ୍ଧାର ସ୍ଥିତ ଭୀମଭୋଇ ସ୍ମୃତିପୀଠରୁ ପୂଜା ଅର୍ଚ୍ଚନା କରିବା ସହିତ ଶୋଭାଯାତ୍ରାରେ ପବିତ୍ର ଅଗ୍ନିଶିଖା ଧରି ଭୀମଭୋଇ କଲେଜର ଉଦ୍ଘାଟନ ଦୀପରେ ଅଗ୍ନିଶିଖା ସଂଯୋଗ କରି ପ୍ରତିଷ୍ଠା ଦିବସ ଶୁଭାରମ୍ଭ କରାଯାଇଥିଲା। ଶିକ୍ଷା ହେଉଛି ଏକ ମନ୍ଦିର, ଶିକ୍ଷାର ବିକାଶ ହେଲେ ସମାଜର ସବୁକିଛି ବିକାଶ ହୋଇପାରିବ ବୋଲି ରେଢ଼ାଖୋଲ ବିଧାୟକ ଅଭିଭାଷଣ ଦେବା ସହ ଭୀମଭୋଇ ମହାବିଦ୍ୟାଳୟର ଭିତ୍ତିଭୂମିର ବିକାଶ ନିମନ୍ତେ 1 କୋଟି 50 ଲକ୍ଷର ଅନୁଦାନ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଛି ବୋଲି କହିଥିଲେ।
ଆଜି ଏଇ ଯେଉଁ ପ୍ରତିଷ୍ଠା ଦିବସ ହେଲା ଆମ ସନ୍ତ କବି ଭୀମ ଭୋଇଙ୍କ କଲେଜରେ, ମୁଁ ବହୁତ ଗର୍ବିତ ଏବଂ ଖୁସି ଯେ ଏଭଳି ଏକ କଲେଜ ଆମ ରେଢ଼ାଖୋଲ ସବ୍ ଡିଭିଜନରେ ରହିଛି। ଏବଂ ଆଜି ଏଠି ଆମେ ଏଇ ବର୍ଷ ଖାଲି ସବୁଠୁ ବେଶୀ ଅର୍ଥ ଏହାର ଭିତ୍ତିଭୂମି ପାଇଁ ସରକାର ତରଫରୁ, ଓଡ଼ିଶା ସରକାର ତରଫରୁ ଦିଆହେଇଛି। ମୋଟାମୋଟି 2.5 କୋଟି ଟଙ୍କା ଏ ବର୍ଷ ଏନା ଦିଆହେଇଛି ଏହାର ଭିତ୍ତିଭୂମିର ବିକାଶ ପାଇଁ ଏ କଲେଜର। ଏବଂ ତା ସହିତ ଆମେ ଏଇଠି ନୂଆ NCC କରିକି ଷ୍ଟାର୍ଟ କଲୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଗୋଟେ ବ୍ରାଞ୍ଚ ଆରମ୍ଭ କଲୁ ଏବଂ ତା ସହିତ କମର୍ସ ଆଉ ଆମର ଏଡୁକେସନ୍ ପାଇଁ ଏଇଠି ନୂଆ ଆମ ଇଏ ବ୍ରାଞ୍ଚ ଏବଂ ସବଜେକ୍ଟ ଖୋଲା ହେଲା। ତ ଆଜି ସବୁ କ୍ଷେତ୍ରରେ ଆମେ ଆଜି ଆମର ଭୀମଭୋଇ କଲେଜର ବିକାଶ ପଛରେ ଲାଗିଛୁ। ଏବଂ ଖାଲି ସେତିକି ନୁହେଁ, ଏଇଠି ସମସ୍ତେ ଚାହୁଁଛନ୍ତି ଆକୁ କିଭଳି ଭାବରେ ଯେଉଁ ଆମର GM ୟୁନିଭର୍ସିଟିର ଚେୟାର ରହିଛି, ତାର ଏଇଠି କେମିତି ଗୋଟେ ଏଠି ସୁବିଧା କରାଯାଉ। ସେ ଦିଗରେ ବି ମୁଁ ଏଇନା କଥା ହେବି GM university ଭିସିଙ୍କ ସହିତ। ଏବଂ ଆମେ GM university ଯେଉଁ ଆମର ସନ୍ତ କବି ଭୀମ ଭୋଇଙ୍କ ଚେୟାର ରହିଛି, ତା ମାଧ୍ୟମରେ ଆମେ ଆମର ଯେଉଁ ସ୍ମୃତିପୀଠ ରହିଛି ସନ୍ତ କବି ଭୀମ ଭୋଇଙ୍କ, ତା ପାଇଁ ଆମେ ଆଜି 5.5 କୋଟି ଟଙ୍କା।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି। ଶ୍ରୀ ସତ୍ୟସାଇ ସେବା ସମିତି ରେଢ଼ାଖୋଲ ଓ ମହାନଦୀ ନେତ୍ର ଚିକିତ୍ସାଳୟ ପଣ୍ଡାପାଲି ବୀର ମହାରାଜପୁର ମିଳିତ ସହଯୋଗରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆରମ୍ଭ କରିଥିଲେ। ଭାଗୀରଥୀ ବାରିକ, ହାଡ଼ିବନ୍ଧୁ ପ୍ରଧାନ, ସତ୍ୟ ପ୍ରଧାନ, ସାଇ ସେବା ଭାଇ ଭଉଣୀମାନଙ୍କର ସହଯୋଗରେ ସମୁଦାୟ 120 ଜଣ ଚିକିତ୍ସିତ କରାଗଲା ଏବଂ ସାତ ଜଣଙ୍କୁ ଅପରେସନ ପାଇଁ ବସ୍ ଯୋଗେ ପଣ୍ଡାପାଲି ବୀରମହାରାଜପୁରକୁ ପଠାଯାଇଥିଲା।
କେନାଡ଼େ ଆସିଥିଲ?
ଭାରତୀ ଫଟୋ ଷ୍ଟୁଡ଼ିଓ ଆମ ଘର।
ହଁ, କେନାଡ଼େ ଆସିଥିଲ କେନାଡ଼େ?
ଆମେ ଆଖି ଦେଖାଉନ ବୋଲିକି ଆସିଥିଲୁ ଯେ ମୁଇଁ ଏବେ ଅପରେସନ୍ ହେଲାଣି। ଆଉ ଶୀତ ଦିନ ହେଲେ ଯିବି। ସରକାର।
କ୍ୟାମ୍ପରେ 90 ଜଣ ବର୍ତ୍ତମାନ ପେସେଣ୍ଟ, 90 ଜଣଙ୍କର ରେଜିଷ୍ଟ୍ରେସନ୍ ଅଲରେଡ଼ି ସରିଯାଇଛି। ଆଉ କିଛି ଅଛନ୍ତି, ପାଖାପାଖି 100 ହେଇଯିବାର ଆଶା ଜଣାପଡ଼ୁଛି। ଖର୍ଚ୍ଚଟା କିଛି ଆମର ସାଇ ସଂଗଠନରୁ କ୍ୟାମ୍ପ ଆରେଞ୍ଜମେଣ୍ଟରେ ଯାହା ଖର୍ଚ୍ଚ ଆମର ସଂଗଠନ ତରଫରୁ ଆମେ ଖର୍ଚ୍ଚ କରୁଛୁ।
ରେଢ଼ାଖୋଲରୁ ରଶ୍ମିରଞ୍ଜନ ଖଡ଼ିରତ୍ନଙ୍କ ରିପୋର୍ଟ, କାମୟାବ ଟିଭି।